ମରିଗଲି ରେ ଭାଇ।
ଏଇଟା ତ ସୃପା ପରା ଲାଗୁଛି। ହଁ ତ, ଆମ ସୃପାଟା।
କିଏ ସୃପା? କିଏ ସେ କାମାନ୍ଧ ଜାଣୁ ଜାଣୁ ହଳାହଳ କରିଅଛି? ଭଗବତୀକୁ ଦେଖେଇ ସେ ତା ବଂଶରେ ସମାପ୍ତ।
ତୋ ଶକ୍ତିକୁ କରି ଉପହାସ, ରାମର ଭାଇ ଲକ୍ଷ୍ମଣ ଦେଇଅଛି ଦଣ୍ଡ।
ଆଲୋ ସୃପା, ଆଲୋ ରାମର ଭାଇ ଲକ୍ଷ୍ମଣ ତ ନାକ କାନ ପ୍ରତି ଏତେ କାଇଁ ତାର ଥଟ୍ଟା? ବିଲକୁଲ କହୁଛି ମାରିକି ଲଗେଇ ଶେଷ।
କହ ସୃପା, କିଏ ସେହି ରାମ? କେଉଁଠାରେ ତୋର ହେଲା ଦର୍ଶନ?
ପିତୃ ସତ୍ୟ ପାଳି ରାମ ଭାଇ ବାଟ ନେଇଅଛି ପଞ୍ଚବଟୀ ବନେ। ଦିନେ ବୁଲି ବୁଲି ଯିବା ବେଳେ ମୁଁ ରାମ ପତ୍ନୀ ସୀତାକୁ ଦେଖିଲା ନେତ୍ରେ। ତାହା ବୋଲି ରାମଚନ୍ଦ୍ର କହିଲା ଭାଇଙ୍କୁ, ରାମ ତ ଲକ୍ଷ୍ମଣ ନା ସମାନ ଘଟିଛି ମୋହର।
ସୃପା! ଛିନ୍ନ କଲା ଦଶ କଲା ଜର, ଆଉ ଏ ପର୍ଯ୍ୟନ୍ତ ଖର ରହିଅଛି ନୀରବ।
ଏ ଅପମାନର ପ୍ରତିଶୋଧ ନ ନେଇ ଘର ଏ ପର୍ଯ୍ୟନ୍ତ କଣ ସେ ରହିଛି ନୀରବ?
ନୀରବ ରହି ଖର ଯୁଦ୍ଧ କଲା ରାମର ସହିତ। ଅନ୍ୟ ହସ ରାମ 14,000 ଯକ୍ଷ ସହ ଖର ଦୂଷଣ ଦିଶିବାକୁ କରିଛି ବିନାଶ।
ରାମ ଯାଇଛୁ ତିନି ପୁର। ଏ ମୋ ଗୁଣବନ୍ତିଆ ଭଣଜାରେ।
ରହିଥା ରାଣୀ ଅନ୍ତପୁରେ। ଅପମାନର ଶୀଘ୍ର ପ୍ରତିଶୋଧ ନେବ ଦାନବ ସମ୍ରାଟ।
ନା ଭାଇ, ଏ ତୁଚ୍ଛ ଜୀବନ ନେଇ ରହିବି କାହିଁକି? ଯୌବନରୁ ହରାଇଲି ସବୁ ସୁଖ, ପୁଣି ଏ ବୟସ ହେଲା ଦୂଷଣ। ଯାହା ଲାଗି ଏତେ ସରି ହେଲେ ଜୀବନେ, ସେଇ ରାମ ଲାଗି ବିସର୍ଜିବି ପ୍ରାଣ। ହଁ, ସେଇ ରାମ ଲାଗି ବିସର୍ଜିବି ପ୍ରାଣ।